MG presents excuse ମି, ଏଠି କି ପାଲା ଚାଲିଛି।
ସରୁ ସଙ୍ଗୀତ ସରୁ ଶ୍ୱଶୁର, ସରୁ ଶାଶୁ ଯେ ଶଳା, ସରୁ ସ୍ୱାମୀ ଯେ ସଂସାର କରଇ, ସରୁ ଶାଳୀ ଯେ କିଳା ସୁଧି ଜନେ ହୋ, ସରୁ ସମସ୍ତ ସରୁ ସମାଜ, ସରୁ ଯେ ସରୁ କଥା, ସରୁ ଅଟଇ ଧର୍ମ ସନାତନ। ସଭିଏ ମନେ ରଖିଥା ସୁଧି ଜନେ ହୋ। ଆରେ କହୁଥିଲା କହୁଥିବ, ଆଜି ବି ଏଠି କହୁଛି, ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, କି ପାଲା ଚାଲିଛି ରେ, କି ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, କି ପାଲା ଚାଲିଛି ରେ, କି ପାଲା ଚାଲିଛି।
ଗୀତ ଗାଇବା ମୋର ନିଶା, ପେସା ନୁହଁ, ଆଉ ଶୁଣିବା ଲୋକ ତ ହଜାରେ ହେଲେ ବୁଝିବା ଲୋକ ତ କେହି ନୁହଁ। ଗୀତ ଗାଇବା ମୋ ନିଶା, ପେସା ନୁହଁ। ଗୀତ ଗାଇବା ମୋ ନିଶା, ପେସା ନୁହଁ। ଶୁଣିବା ଲୋକ ତ ହଜାରେ ହେଲେ ବୁଝିବା ଲୋକ ତ କେହି ନୁହଁ। ଗୀତ ଗାଇବା ମୋ ନିଶା, ପେସା ନୁହଁ। ଗୀତ ଗାଇବା ମୋ ନିଶା, ପେସା ନୁହଁ। ନମସ୍କାର ସମସ୍ତଙ୍କୁ, ଅଭିନନ୍ଦନ ଜଣାଉଛି। କାର୍ଯ୍ୟକ୍ରମ ଚାଲିଛି ଏକ୍ସକ୍ୟୁଜ୍ ମି, ଏଠି କି ପାଲା ଚାଲିଛି। ଓ ମାଇ ଗଡ୍, ମୁଁ ଭୁଲି ଯାଇଥିଲି ଯେଉଁ ଆମର ହେଡ୍ସ ମାନେ ସମସ୍ତେ ବସିଛନ୍ତି, ସମସ୍ତଙ୍କର ମାନଙ୍କର ମୁଁ ପରିଚୟ ବେଳେବେଳେ ଦେବା କଥା, ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମଟି ଏତେ ବଡ଼ ସହଯୋଗିତା ଯେଉଁମାନେ କରୁଛନ୍ତି ସେମାନଙ୍କର ପରିଚୟ ନଦେଲେ ଆପଣମାନେ କହିବେ ପପୁଟା ଅଭଦ୍ର, ଭଦ୍ରାମି ଶିଖି ନାହିଁ। ଏପଟେ ଭାଇ ସାଇଡ଼୍ରେ ଯିଏ ବସିଛନ୍ତି, ଆପଣଙ୍କ ନାଁଟା କ'ଣ ଭାଇ? ରଞ୍ଜନ। ମୁଁ ବି ଜାଣିଛି, ଆପଣ ତା ବାଦ ପଚାରିଲି। ମାନେ ଆପଣ ବିଶ୍ୱାସ କରିବେନି, ଅକ୍ଷୟ ମହାନ୍ତିଙ୍କ ସହିତ 30 ବର୍ଷ ଧରିକି ଇଏ ସମ୍ପର୍କ ରଖିବା ନେଇ ଚେଷ୍ଟା କରିଛନ୍ତି, ଅକ୍ଷୟ ମହାନ୍ତି ତାଙ୍କୁ ଦେଖା ଦେଇନାହାନ୍ତି। ତାପରେ ସେପଟ ସାଇଡ଼୍ରେ ଯିଏ ବସିଛନ୍ତି ସିଏ କୁନୁ, ଏ ତବଲିଷ୍ଟ, ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା। ବିଦ୍ୟାରାଣ ସେ ରାଧାକୃଷ୍ଣ ଭଞ୍ଜ, ଶାନ୍ତନୁ ମହାପାତ୍ର, ତାପରେ ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ତାପରେ ଆମର ଇରା ମହାନ୍ତି, ମହମ୍ମଦ ଅଜିଜ ଯେତେବେଳେ ଓଡ଼ିଶା ପ୍ରୋଗ୍ରାମ ଆସନ୍ତି, ବିନୋଦ ରାଠୋଡ଼, ଆଙ୍କ ସହିତ ଆଜି ପର୍ଯ୍ୟନ୍ତ ବଜେଇବାର ସୁଯୋଗ ପାଇନାହାନ୍ତି। ଏବଂ ତାପର ସାଇଡ଼୍ରେ ଯିଏ ବସିଛନ୍ତି, ତମ ନାଁ କ'ଣ ଭାଇ? ମୁଁ ଜାଣିଛି, ପଚାରିଦେବା କଥା ନା ଆଉ, ସିଏ ନିଜ ପରିଚୟ ନିଜେ ଦେଲେ ବେଟର। ବାପି ଭାଇ ଯିଏ ବସିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଡ୍ରମ୍ ଠିକ୍ ସେଟ୍ରେ ପହଞ୍ଚି ପାରୁନାହିଁ। ସେଟାର 7ଟା ଖଣ୍ଡେ ଇନଷ୍ଟ୍ରୁମେଣ୍ଟ ଲାଗିବା କଥା, ସେ 5ଟା ଧରିକି ପଳେଇ ଆସିଛନ୍ତି। ଯେଉଁ ଗୋଟେ ଯନ୍ତ୍ର ଧରିକି ବସିଛନ୍ତି, ଆପଣ ବିଶ୍ୱାସ କରିବେନି, ସେ ଗୋଟେ ଏଡ଼େ ବଡ଼ କଳାକାର, ଆକାଶବାଣୀ କେନ୍ଦ୍ରରୁ ଏ ଗ୍ରେଡ୍ ସାର୍ଟିଫିକେଟ୍ ବୋଲି ଭାବିବେ ବୋଲି ପାଇବେ ବୋଲି ସେ ଭାବିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ମାନେ ଟୋଟାଲି ଏଣ୍ଟ୍ରି ମିଳିନାହିଁ। ତାପର ସାଇଡ଼୍ରେ ଯେଉଁ ସଙ୍ଗୀତକାର ବସିଛନ୍ତି, ମାନେ ତାଙ୍କ ନାଁ ହେଉଛି ସଚି ହିମାଂଶୁ ଦତ୍ତ। ସଚିଟି ତମ ନା?
ଆଜ୍ଞା।
ହଁ, ସଙ୍ଗୀତ ମହାବିଦ୍ୟାଳୟରେ ସେ 5 ବର୍ଷ ପାଠ ପଢ଼ିବେ ବୋଲି ଭାବିଥିଲେ, ଗୋଟେ ବର୍ଷ ଏଣ୍ଟ୍ରି କରିପାରୁନାହାନ୍ତି। ତାପର ସାଇଡ଼୍ରେ ଯିଏ ବସିଛନ୍ତି କିବୋର୍ଡ଼ରେ, ଗୋଟେ ପାନ ଦୋକାନ ଭଳିଆ ଆପଣଙ୍କୁ ଲାଗୁଥିବ ବୋଧେ, ସେ ପାନ ସଜ ଧରି ବସିଛନ୍ତି, ତାଙ୍କ ନାଁ ହେଉଛି ସିପୁ। ସେ ଟୋକା ବିଦ୍ୟାରଣ, ତାଙ୍କ ବାପା ବହୁତ ବଡ଼ ସଙ୍ଗୀତଜ୍ଞ ଥିଲେ, ଭାଇ ଭଉଣୀଙ୍କର ଅଜସ୍ର ସପୋର୍ଟ ଥିବା ସତ୍ତ୍ୱେ ସେ ଟୋକାଟି ଆଜି ପର୍ଯ୍ୟନ୍ତ କୂଳ ଧରି ପାରିନାହିଁ। ଆଉ ସେପଟରେ ଯେଉଁ ଗିଟାରରେ ଯିଏ ଭାଇ ବସିଛନ୍ତି, ଘୋଡ଼ା ମୁହଁ ଭଳିଆ ମୁହଁ କରିଛନ୍ତି ଯିଏ, ନା କ'ଣ ଭାଇ?
ଶଶାଙ୍କ ମାନେ, ଶଶାଙ୍କ ମାନେ ହେଉଛନ୍ତି ଜହ୍ନ, ଯେମିତି 15 ଦିନ ବଢ଼େ, 15 ଦିନ କମେ, ତାଙ୍କ ହେଲ୍ଥ ବି ସେଇ ଦେଖିକି ଜାଣିପାରୁଥିବେ, କେତେବେଳେ ଫୁଲି ଯାଉଛନ୍ତି, କେତେବେଳେ ଶୁଖି ଯାଉଛନ୍ତି, ଜଣାପଡ଼ୁନାହିଁ। କିନ୍ତୁ ଗିଟାରରେ ତାଙ୍କର ଅଜସ୍ର ଯୋଗ୍ୟତା ଅଛି। ଏ ଆର୍ ରେହମାନଙ୍କ ସହିତ, ତାପରେ ଆମର କୁମାର ସାନୁ ଆଉ ସୋନୁ ନିଗମ, ବିନୋଦ ରାଠୋଡ଼ ଏବଂ ମାନେ ବାବୁଲ ସୁପ୍ରିୟ ସହିତ ଏମାନେ ଅନେକ ପ୍ରୋଗ୍ରାମ କରିବା ନେଇ ଚାହିଁଛନ୍ତି, ଆଜି ପର୍ଯ୍ୟନ୍ତ ପାରିନାହାନ୍ତି। ମାନେ 15 ବର୍ଷ ଧରିକି ସିଏ ବାବୁଲ ସୁପ୍ରିୟଙ୍କୁ ଚେଷ୍ଟା କରିଥିଲେ ଦେଖା କରିବା ନେଇକି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତ ଚିନ୍ତା କରନ୍ତୁ, ଏଡ଼େ ବଡ଼ ହ୍ୟାଣ୍ଡସମାନଙ୍କୁ ନେଇକି ଆଜିର ଏ କାର୍ଯ୍ୟକ୍ରମ ଚାଲିଛି। ମୋର ପ୍ରକୃତ ମାନେ ଆକ୍ଚୁଆଲି ନିୟମ ଦୃଷ୍ଟିରୁ ମୋର ଗୋଟେ ଗୁଣ, ମାନେ ଯୋଗ୍ୟତା, ମୋର ଗୋଟେ ଭଦ୍ରାମି ଥିଲା ସେମାନଙ୍କ ସହିତ ପରିଚୟ କରିଦେବାର, ଆପଣଙ୍କ ସହିତ ପରିଚୟ କରିଦେଲି। ଏମାନେ ହେଉଛନ୍ତି ଓଡ଼ିଶାରେ ଅଦ୍ୱିତୀୟ ହ୍ୟାଣ୍ଡସ୍, ମାନେ ଏମାନଙ୍କ ଭଳି ଆଉ ଦ୍ୱିତୀୟ କେହି ନାହାନ୍ତି। କାରଣ ଆଜି ପର୍ଯ୍ୟନ୍ତ ଇଏ ଯୋଗ୍ୟତା ଆଉ ଆଜି ପର୍ଯ୍ୟନ୍ତ କେହି ପାଇଥିବେ କି ନାହିଁ, ମୋର ବି ଧାରଣା ନାହିଁ। ତେବେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମରେ ଭାଇ ସେ ଫାଷ୍ଟ ଗୋଟେ ଗୀତ ଗାଇଲେ, ସରୁ ସଙ୍ଗୀତ, ସରୁ ଶ୍ୱଶୁର, ସରୁ ଶାଶୁ, ସରୁ ଶାଳୀ, ସରୁ ସମାଜ, ସରୁ ଆମେ ସମସ୍ତେ, ସରୁ ସନାତନ ଧର୍ମ। ତାମାନେ ସ ଶବ୍ଦଟା କେଡ଼େ ବଡ଼ ଚିନ୍ତା କରନ୍ତୁ। ମୋ ଟାଇଟେଲ୍ ହେଉଛି ଶତପଥୀ। ଯେଉଁମାନେ ସାହୁ ଥିବେ ସେମାନେ ବି ଖୁସି ହେବେ, ସାମଲ ଥିବେ ଖୁସି ହେବେ, ଏଇଟା ଅଟୋମେଟିକାଲି। ମାନେ ଆମେ ସ କେଡ଼େ ବଡ଼ଟେ ଚିନ୍ତା କରନ୍ତୁ। ସରେ ଶ୍ୟାମ, ସରେ ଶ୍ୟାମା, ସରେ ଶ୍ୱଶୁର, ମାନେ ସ କେଡ଼େ ବଡ଼ ଶବ୍ଦ। ଆଜି ଗୋଟେ ସଙ୍ଗୀତ ଉପରେ ଆଲୋଚନା ଚାଲିଛି ଆମର। ଆପଣ ଦେଖୁଥିବେ ବେଳେବେଳେ ବହୁତ ଲୋକ ଅଛନ୍ତି, ଘର ପ୍ରତିଷ୍ଠା କଲାବେଳେ ସେମାନେ ହନୁମାନ ଚାଳିଶା ଜପନ୍ତି, ଦେଖିଛନ୍ତି? ଜୟ ରାମ ଶ୍ୟାମ ଗୁରୁ ସାଗର, ଜୟ କପିଶ ତିହୁଁ ଲୋକ ଉଜାଗର ତିହୁଁ ନାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା ଗୋଟେ କହନ୍ତିନି। ମାନେ ହନୁମାନ ଚାଳିଶା 8 ପେଜ ଜପିଲା ପରେ ଯେଉଁ ଫଳ ମିଳେ, ସଙ୍ଗୀତର କେବଳ ସା ନୋଟଟା ଧରିକି ସା କହିଦେଲେ ତାଠାରୁ ଅଧିକା ଶକ୍ତି ମିଳେ। ସଙ୍ଗୀତର ସାରେ ଏତେ ଶକ୍ତି ଅଛି ଯେ ସେ ସା ଶବ୍ଦ ଯେତେ ପର୍ଯ୍ୟନ୍ତ ଶୁଭିବ, ସେତିକି ଏରିଆ ଭିତରେ ଭୂତ ପ୍ରେତ ରହିବେ ନାହିଁ। କିନ୍ତୁ ସେ ସାଟା ସେତିକି ବାଇ ହାର୍ଟ କହିବା ଦରକାର। ସା ଗୋଟେ ଏମିତିକା ସ୍ୱର, ତା ଭିତରେ ସାତ ସ୍ୱର ମିଶିକି ଥାଏ, ତା ଭିତରେ ଓମ୍ ଥାଏ, ତା ଭିତରେ ସନାତନ ଧର୍ମ ଥାଏ, ତା ଭିତରେ ଜିସସ୍ ଅଛନ୍ତି, ତା ଭିତରେ ମୁସଲିମ ଅଛନ୍ତି, ତା ଭିତରେ ମହମ୍ମଦ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ବୁଝିନାହୁଁ। ବହୁତ ଲୋକ ଭାବନ୍ତି ସଙ୍ଗୀତଟା ବୋଧେ ଗୋଟେ ଏରା ଗେରା ଜିନିଷ, ଓ ଯିବା ତ ଗୀତଟେ ଗାଇଦେବ ଆଉ କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ। ମାନେ ବିଶ୍ୱାସ କରିବେନି, ଗୋଟେ ଟୋକା ଗୋଟେ ସଙ୍ଗୀତ କମ୍ପିଟିସନ ଗୀତ ଗାଇବା ନେଇ ଯାଇଥିଲା। ସେ ପୁରସ୍କାର ପାଇବା ଟାର୍ଗେଟରେ ଥିଲା। ସେ ଭାବିଥିଲା ମୁଁ ଯିବି, ଏଇଠି କ'ଣ ଗାଇବେ, ମୁଁ ତ ଗୋଟେ ଗାଇଦେଇ ପଳେଇ ଆସିବି। ଆଉ ଗାଇକି ଯେଉଁଦିନ ପଳେଇ ଆଇଲା, ତା ପରଦିନ ମୁଁ ତାକୁ ସକାଳେ ପଚାରିଲି, ରେ ରାଜୀବ, ଆଉ ତୁ ତ କାଲି କମ୍ପିଟିସନକୁ ଯାଇଥିଲୁ, କ'ଣ ଗାଇଲୁ? କହିଲା ଗାଇଲି ମାନେ ଫାଷ୍ଟ 2 ଲାଇନ୍ ଗାଇଛି, ଫଟକି ଜୋତାଟେ ମୋ ପାଖକୁ ଆସିଲା। ମୁଁ ଡରିଗଲି, ମୁଁ ଶଳା ଏଇଟା ଅଭଦ୍ର ଖରାପ ଗାଇଛି, ଆଉ ଶଳା ଜୋତା ଫିଙ୍ଗିଲେ ମାନେ କ'ଣ ଭଲ ଗାଇଛି? ମୁଁ ତୁ ତାପରେ ପଳେଇ ଆସିଥିବୁ। କହିଲା ଆଉ ଖେଳ ଲାଗିଛି ଶଳା କେଉଁଝର ଟୋକା, କେଶଦୁରାପାଳ ମୋ ଘର। ମୁଁ ତୁ ତାପରେ ଗାଇଲୁ? କହିଲା ଆଉ ଗୋଟେ ସିଙ୍ଗଲ ପଟ ପାଇଛି, ଦି ପଟ ପାଇବା ଦରକାର ନା, ଆଉ ଆର ପଟଟା ଫିଙ୍ଗିବନି ସାଲୁକ, ମୁଁ ବର୍ଷେ ଚଳିବି କେମିତି? ମାନେ ସଙ୍ଗୀତର ଅଦ୍ଭୁତ ଯାଦୁ ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନାହିଁ। ଗୋଟେ ଗୋଟେ ଜାଗାରେ ବର୍ଷା ହେଉନଥିବ, ଗୋଟେ ଗୋଟେ ଲୋକ ଅଛନ୍ତି ସଙ୍ଗୀତ ଗାଇଦେବେ, ବର୍ଷା ହେବ। ଆଜି ଆପଣମାନେ ଯେଉଁମାନଙ୍କୁ ମୁଣ୍ଡ ଉପରେ ଟେକିକି ଧରିଛନ୍ତି, ଯେଉଁ ସିଙ୍ଗରମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇମାନଙ୍କ ଭିତରୁ 80% ସଙ୍ଗୀତର ସା ଜାଣିନାହାନ୍ତି। କିନ୍ତୁ ବହୁତ ପିଲା ଅଛନ୍ତି ସଙ୍ଗୀତରେ 5 ବର୍ଷ 7 ବର୍ଷ ଧରିକି ସାଧିଛନ୍ତି, କିନ୍ତୁ ତାଙ୍କ କଣ୍ଠରୁ ସ୍ୱର ବାହାରୁ ନାହିଁ। ତେଣୁ ଗୋଟିଏ କଥା କହିବି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତାମାନେ ଯଦି ଉଦ୍ୟମ ସିଂହ ନ କରିବ, ତା ପାଠିରେ ଆସିକି ହରିଣ ପଶିଯିବେ ନାହିଁ। ଯଦି ତୁମ ଭିତରେ ଉଦ୍ୟମ ଠିକ୍ ଥିବ, ଯେକୌଣସି ସଙ୍ଗୀତକୁ ତୁମେ ଗାଇପାରିବ। ଆଉ ତୁମ ବାପା ମା ଯଦି ପଇସା ଦେଇକି ତୁମକୁ 9 ବର୍ଷ କ'ଣ, 7 ବର୍ଷ କ'ଣ, 9 ଅଷ୍ଟା 9 ଅଷ୍ଟା କେତେ, 72 ବର୍ଷ ଗୀତ ଶିଖେଇବି, ତୁମ ବାପ ଚୌହାଦିରେ କେହି ଗୀତ ଗାଇପାରିବେ ନାହିଁ। ସଙ୍ଗୀତକୁ ନେଇକି ଆଜି ଆମର ଏଇ କାର୍ଯ୍ୟକ୍ରମ। ସଙ୍ଗୀତକୁ ନେଇକି ବେଳେବେଳେ ଗୋଟେ ଏମିତିଆ ଘଟଣା ଘଟେ ବେଳେବେଳେ ବହୁତ ଜାଗାରେ। ଆପଣମାନେ, ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ଜୋତା ମିଳିଥିଲା, ଆଉ ଗୋଟେ ଜୋତା ନ ମିଳିଲା ଯାଏଁ ବି ଏଠି କେହି ଛାଡ଼ୁନାହାନ୍ତି। ମାନେ ଏମିତିକା ଗୀତ ଏମାନେ ଗାଆନ୍ତି। ତେବେ ସଙ୍ଗୀତକୁ ନେଇକି ଏଠି କି କି ଘଟଣା ଘଟୁଛି ଯଦି ଆପଣମାନଙ୍କୁ କହିବା ଲାଗି ଚାହିଁବି, ଆପଣ ଭାବିବେ ବୋଧେ ପପୁ ବୋଧେ ମିଛ କହୁଛି। ଗୋଟେ ଉଦାହରଣ ଆପଣମାନେ ଦେଖିଦିଅନ୍ତୁ, ଏଠି ସଙ୍ଗୀତକୁ ନେଇକି କି କି ଘଟଣା ଘଟୁଛି।
तुम तो ठहरे परदेसी, तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी,
पहली सुबह पहली सुबह पहली गाड़ी से घर को लौट जाओगे, तुम तो ठहरे परदेसी, साथ क्या निभाओगे, तुम तो ठहरे परदेसी, साथ क्या निभाओगे।
ସାରଙ୍କ ଚରଣ ଧୂଳି ନିଅ।
ହଁ, ସାରଙ୍କ ଚରଣ ଚରଣ, ସ୍ୱାମୀଙ୍କ ଚରଣ ଶ୍ରୀ ଚରଣ।
ମୋର ଶ୍ରୀ ଚନ୍ଦନ, ତାଙ୍କର ଖାଲି ଚନ୍ଦନ।
ଖାଲି ଚନ୍ଦନ, ହଁ।
ବାଗେଇକି ଶିଖେଇବେ
ଏଇଟା ସାରଙ୍କ ପାଦ ଧୂଳିଟାକୁ ଚନ୍ଦନ ଭାବିକି ମୁଣ୍ଡରେ ମାରିଦିଅ। ସ୍ୱାମୀଙ୍କର ତ ଶ୍ରୀ ଚନ୍ଦନ, ସେଟାକୁ ପାଣିରେ ମିଶେଇକି ପିଇଦବ, ନହେଲେ ଗାଧେଇ ପଡ଼ିବ କୂଅରେ ପକେଇକି।
ଆଗରୁ ଗୀତ ଗାଇଛ ଟି?
ଗୀତ ଶିଖିବା ନେଇକି ଆସିଛ ନା ଗେଲ ହବା ନେଇକି ଆସିଛ? ହଁ।
ଦେଖିଆ କହିଲ ସା। ତମେ ଗୀତ ଗାଅଟି?
କହିଲ ରେ।
କହିଲ ରେ।
ରେ।
ଆମର
ଗା।
ଗା। କହିଲ ମା।
ଲୋ ମା।
ତାପରେ ପା କୁହ।
କହିଲ ଦେଖି ପା।
ପା।
ଇସ୍, ମାନେ ପାଖକୁ ପଳିଆ ମତେ ଲାଗୁଛି। ଆଚ୍ଛା ସାର୍, ସାର୍ଙ୍କ ସ୍ୱାସ୍ଥ୍ୟ ଦେଖିଲା ପରେ ସେ ତ ଯାହାକୁ ପାଆନ୍ତି ତାକୁ ପାଖକୁ ଡାକିବ ମୁଁ। ତାପରେ ଧା।
ଗିଲାସ ଅଦା ରସ ମୁଁ ଜୁସ୍ କରିକି ଦେଇଛି, ସେଇଥିପାଇଁ ତା କଣ୍ଠଟା।
ହଁ, ମାନେ ଜୁସ୍ ନ ପିଇଥିଲେ ଆହୁରି ଖରାପ କଣ ଆସିଥାନ୍ତା?
ଆହୁରି ଖରାପ, ବଢିଆ ଗୀତ।
ଆଚ୍ଛା, ଧା କହିଲ, ଧା ଧା ଧା।
ଶିଖାନ୍ତୁ ଆଜ୍ଞା।
ଧା।
ଟିକେ ଧା କଲ, ଧା। ଆରେ ମୁଁ
ଆରେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଜଗା ସାର୍, ଆପଣଙ୍କର ଧୈର୍ଯ୍ୟ କେତେ ଯେ ଏତିକି ଶୁଣିଲା ପରେ ବି ଆପଣ ଗିଟାର ଧରିକି ବସିଛନ୍ତି। ମତେ ଲାଗୁଛି ଗିଟାର ଧରିକି ଆପଣ ଧାଇଁକି ପଳେଇଥାନ୍ତେ।
ନା, ମୁଁ ଗୋଟେ ଗୀତ ଯେପର୍ଯ୍ୟନ୍ତ ନ
ନି।
ନି। କଣ ଗାଉନି?
ନି, ତମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି।
ହଁ, ଗୋଡ଼।
ଭାଉଜ, ତମେ ଶୁଣୁନ, ସାର୍ କହୁନାହାନ୍ତି କଣ ଗୀତ ଜାଣିଛନ୍ତି ସେ ଗାଆନ୍ତୁ।
ଗୋଟେ ଗୀତ ଗାଇଲ।
କଣ ଗାଉଛନ୍ତି ଆମେ ଦେଖିଦବା ନା ଆଉ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର।
ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ,
ଗୋଟିଏ ତୁମର, ଗୋଟିଏ ମୋର, ଗୋଟିଏ ତୁମର, ଗୋଟିଏ ମୋର।
ସ୍ୱାମୀ କଣ ଦୟା କରୁଛ ଲାଷ୍ଟ ଆଡ଼କୁ ଆସିଛି? ମାନେ ସାରଙ୍କର କଲର ଝିଙ୍କିଲ, ତାଙ୍କ ମୁହଁ ଫୁହଁ ଡାଳିଲ, ଲାଷ୍ଟକୁ କଣ ସ୍ୱାମୀକି ଦୟା କରୁଛ?
ନା, ଆକ୍ଚୁଆଲି ନା ମୁଁ ଟିକେ ଆକ୍ଟିଂ ବି କରିକି ଦେଖାଉଥିଲି।
ମୁଁ ଜାଣିଗଲି ଆଜ୍ଞା, ଟୋଟାଲ ଆଙ୍କର ଗୀତ ହବାର ନାହିଁ କି ମୋର ଆଙ୍କୁ ଶିଖିବାର ନାହିଁ। ମୁଁ ସେମିତି ଉପାସ ରହିଯିବି, କିନ୍ତୁ ମୋର ଏଠି ଗୀତ ଶିଖିବାର ନାହିଁ।
ସାର୍, ସେଇଠି ଶିଖେଇ ଦିଅନ୍ତୁ ସାର୍।
ମୋର ଦରକାର ନାହିଁ ପଇସା, ମୁଁ ବହୁତ ହେଇଗଲା। ମୁଁ ଯେମିତି ଗୀତ ଗାଉଛନ୍ତି ଗୋଟେ 68 ଦରକାର, ଇଏ ହବନି।
Sir please, sir, sir please, sir, sir.
ଶୁଣ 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 ଇଆଡ଼େ।
କଣ?
ସାରେ ମନା କଲେ ମାନେ ତମର ଆଉ ହବନି। ତମେ ସେମିତି ଆମ ଘରେ ଗୀତ ଗାଉଥାଅ, ମୁଁ
44 ବର୍ଷ ପର୍ଯ୍ୟନ୍ତ ଯେମିତି ଗାଇକି ଚଳେଇ ଦେଇଛନ୍ତି, ଆଗକୁ ଆଉ 44 ବର୍ଷ ବଞ୍ଚିଯିବେ ଆଉ କଣ?
ତମେ ସେମିତି ଗାଉଥାଅ, ମୁଁ ପଛେ ବରଦାସ୍ତ କରିବି। ଚାଲ ଚାଲ, ଘରକୁ ଚାଲ।
ଗୀତ।
ଚାଲ ମ।
ଆଜି କାର୍ଯ୍ୟକ୍ରମର ଆଲୋଚନା ବିଷୟବସ୍ତୁ ଥିଲା ସଙ୍ଗୀତ। ସଙ୍ଗୀତଟା କେଡ଼େ ବଡ଼ ଜିନିଷ। ସଙ୍ଗୀତରେ ସନାତନ ସଙ୍ଗୀତରେ ଶ୍ୱଶୁର ଶ୍ୱଶୁର, ସଙ୍ଗୀତରେ ଶାଶୁ, ସଙ୍ଗୀତରେ ସ୍ୱାମୀ, ସଙ୍ଗୀତରେ ସ୍ତ୍ରୀ, ସଙ୍ଗୀତରେ ଶଳାଶାଳୀ, ମାନେ କେଡ଼େ ବିସ୍ତୃତ ଚିନ୍ତା କରନ୍ତୁ। ସଙ୍ଗୀତରେ ସମାଜ, ସଙ୍ଗୀତରେ ଆମେ ସମସ୍ତେ। ତ ଏଇ ସଙ୍ଗୀତକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ସଙ୍ଗୀତ ବାବଦକୁ ଗୋଟେ ଡ୍ରାମା ଦେଖିଲେ, ସଙ୍ଗୀତ ବାବଦକୁ କିଛି ଡିସ୍କସନ୍ ଶୁଣିଲେ, କିଛି କଳିକଜିଆ ଶୁଣିଲେ, ସଙ୍ଗୀତକୁ କିଏ କେମିତି ବୁଝିଛି ଆମେ ଜାଣିଲେ। ଆଜି ସଙ୍ଗୀତକୁ ନେଇକି ବହୁତ କିଛି ବୁଝିଥିବା କିଛି ଲୋକଙ୍କୁ ଆମେ ଡାକିଛି। ଜଣେ ଲୋକଙ୍କୁ ଡାକିଛି ଯେ ସଙ୍ଗୀତ ବାବଦକୁ ବହୁତ କଥା ଜାଣିଛି। ଏଇଥିପାଇଁ କହିଲି ଯେ ଓଡ଼ିଆ ସଙ୍ଗୀତ ଆଜିକା ଦିନରେ ଯେଉଁ ଜାଗାରେ ଅଛି, ତ ସେଠି କିଏ ରଜା ଅଛନ୍ତି, କିଏ ମହାରାଜା ଅଛନ୍ତି, କିଏ ରଜା ପୁଅ, କିଏ ରଜା ଝିଅ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଆ ସଙ୍ଗୀତର ରାଜକୁମାର, ଓଡ଼ିଶା ସଙ୍ଗୀତର ପ୍ରିନ୍ସ କହିଲେ ଯାହାକୁ ବୁଝାଯାଏ, ସିଏ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ, ଓଡ଼ିଶାର ପ୍ରେମ ଆନନ୍ଦ। ଜୋରଦାର କରତାଳି ଦିଅନ୍ତୁ। ଚମତ୍କାର ହେଉଛି, ସେ ଆଜି ଗହଣରେ ଅଛନ୍ତି। ତାଳି ଦେବା। ପ୍ରେମା ଭାଇ, ଆପଣ ଜହ୍ନରେ କ୍ୟାସେଟ୍ରୁ ବୋଧେ କ୍ୟାରିୟର ଆରମ୍ଭ, ତାପରେ ଆଜ୍ଞା ଗୋଜବାୟଣୀ ଆଲବମ୍ ଜହ୍ନରେ, ତାପରେ ଅନାମିକା ନାୟକ କେସେ, ଲାଷ୍ଟକୁ ଅଭିମନ୍ୟୁ ଫଭିମନ୍ୟୁ ହେଇକି କ'ଣ କ'ଣ ମାନେ ମୋ ଆଉ କ'ଣ ଏଇ ଅନୁଭବରେ ଗୋଟେ ଏବେ ରିସେଣ୍ଟ ସିନେମା କରିଥିଲେ, ହାତ ଧରି ଚାଲୁଥା।
ଗୋଜବାୟଣୀ। ଜହ୍ନରେ, ହାତ ଧରି ଚାଲୁ,
ଏତେ କଥା କଲା ପରେ ମାନେ ଆୱାର୍ଡ଼ ଫାୱାର୍ଡ଼ କେତେବେଳେ ଷ୍ଟେଟ୍ ଆୱାର୍ଡ଼ ଫାୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ କି ବାଟଘାଟରେ ମାନେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ହେଉଛି, ଆୱାର୍ଡ଼ ଫାୱାର୍ଡ଼ ହେଉଛି, ବହୁତ ଜାଗାରେ ଆପଣ ପ୍ରୋଗ୍ରାମ୍ ପୁରସ୍କୃତ ହେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆଜି ଏଠି କି ପାଲା ଚାଲିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭଲ ଲାଗୁଛି, କାରଣ ପ୍ରଥମେ ଗୋଟେ ପ୍ରୋଗ୍ରାମ ଭଲ ଲାଗିବା ଦରକାର ଏବଂ ଭଲ ଲାଗିଲେ ଆସିବା ପାଇଁ ଇଚ୍ଛା ହେବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତେଣୁ ନିଶ୍ଚିତ ଭଲ ଲାଗିଛି ଏବଂ ଯେବେ ମୋ ପ୍ରତି ଫୋନ୍ ଯାଇଥିଲା ମୁଁ ନିଶ୍ଚିତ କହିଥିଲି ନାଇଁ ନିଶ୍ଚିତ କାମ ଅଛି, ତଥାପି ଆସିବି ଯେହେତୁ ଭଲ ଲାଗିଛି।
ଓଡ଼ିଆ ସଙ୍ଗୀତ ଜଗତର ରାଜକୁମାର, ଓଡ଼ିଶାର ସଙ୍ଗୀତର ପ୍ରିନ୍ସ କହିଲେ ଲୋକ ପ୍ରେମାନନ୍ଦକୁ ବୁଝନ୍ତି। ଆଜି ଆପଣଙ୍କ ସାମ୍ନାରେ ବସନ୍ତି, ଆପଣ ଚୁମୁଟିକି ଅପେକ୍ଷା କରିପାରନ୍ତି, ପରୀକ୍ଷା କରିପାରନ୍ତି ଯେ ସତରେ ପ୍ରେମାନନ୍ଦ କି ନୁହଁ। ମାନେ ମୋର ତ ବିଶ୍ୱାସ ହେଉନି ଯେ ଏଡ଼େ ଛୋଟିଆ କାର୍ଯ୍ୟକ୍ରମରେ ଏଡ଼େ ବଡ଼ ଲୋକଟେ ଆଜି ଆମ ସାଙ୍ଗରେ ଅଛନ୍ତି। ତେବେ ପ୍ରେମା ଭାଇ ଆମ ସାମ୍ନାରେ ଯେତେବେଳେ ଅଛନ୍ତି, କେହି ତାଙ୍କ ବାବଦକୁ କିଛି ପ୍ରଶ୍ନ ପଚାରିବା ଲାଗି ଚାହାନ୍ତି କି? ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ଓ ମାଇ ଗଡ୍।
ମୁଁ ପ୍ରେମା ଇଏ, ନମସ୍କାର ପ୍ରେମା।
ହଁ, ନମସ୍କାର।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣିଛି, ଯେମିତି ଭୂଗୋଳରେ ଭଲ ହେଉଥିଲା ସମଥିଙ୍ଗ ସମଥିଙ୍ଗ।
ଭୂଗୋଳରେ ଭଲ ହଉଥିଲା, ଭଲ ଗୀତଟା, ସେଟା ଭଲ ଗୀତ। ତା ଯୁବ ସମାଜ ନଷ୍ଟ ହେଇଗଲେ, ଆଉ ପାଠ ପଢ଼ିଲେନି, କହିଲେ ଝିଅ ଯୋଉଦିନ ଶାଢ଼ୀ ବଜେଇଦେବ ସେଇଦିନ ପାଖରୁ ଆମେ ପାଠ ପଢ଼ିବେନି।
ଟୋକାମାନଙ୍କ ପାଇଁ ସେ ମାନେ ଆଗକୁ ଆଉ କିଛି
ଭୂଗୋଳରେ ଭଲ ହଉଥିଲା, ଗୋଟେ ଭଲ ଗୀତ ଏଇଟା। ହଁ, କ'ଣ ପଚାର ପଚାର। ହଁ,
ମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ଆଗକୁ କିଛି ଆଉ କିଛି ଏମ୍ ଅଛି ନା ଖାଲି ଗୀତରେ ଆପଣ ରହିଯିବେ?
ଆଉ ଗୀତଟା ଛୋଟିଆ ଜିନିଷଟା ବୋଲି ହଉଛି ନା କ'ଣ?
କେବଳ ଗୀତ।
ହଁ,
ଏମ୍ କେବଳ ଗୀତରେ ହିଁ, ଯାହା କରିବି ଗୀତରେ ହିଁ କରିବି, ସଙ୍ଗୀତରେ ହିଁ କରିବି।
ଜିଇଁଥିବା ଯାଏଁ ଗାଉଥିବି, ଗାଉଥିବା ଯାଏଁ ଜିଇଁଥିବି।
Thank you.
ଆଉ କିଏ ପରବର୍ତ୍ତୀ ପ୍ରଶ୍ନ?
ଇରା ମହାନ୍ତି ଆଉ କୁମାର ବାପିଙ୍କୁ ଗୀତ ଶିଖେଇଛନ୍ତି।
ଇଏ ଶିଖାନ୍ତି? ହଁ ହଁ, ମ୍ୟୁଜିକ୍ ଡାଇରେକ୍ଟର ମାନେ ଶିଖାନ୍ତି ଆଉ କ'ଣ? ହଁ।
ପ୍ରେମ ଭାଇ, ଆପଣ ଗୋଟେ ଗୀତ ଗାଆନ୍ତୁ ଶୁଣିବା।
ଇଏ ବଢିଆ ଗାଆନ୍ତି ଯେ ଇଏ। ମାନେ ଯିଏ ଇରା ମହାନ୍ତି, ପମି, କୁମାର ବାପି, ବିଭୁ କିଶୋର, ଶ୍ରୀଚରଣଙ୍କୁ ଗୀତ ଶିଖାଉ, ସେ କ'ଣ ଛୋଟିଆ ସିଙ୍ଗର? ଗାଇଦେଲେ ଗୋଟେ, ଗାଇଦେଲେ। ସେ ଝିଅ କ'ଣ କଥାବାର୍ତ୍ତା କରୁଛି, ଗାଇଦେଲେ।
ଆକ୍ଚୁଆଲି ମୁଁ ଗୀତ ଗାଏନି, ଏଇଟା ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ନଳା ଅଳିଆ ଆବର୍ଜନା ଥାଏ।
ବେକାରିଆ ଭଳିଆ କଥାବାର୍ତ୍ତା। ଯିଏ ଇରା ମହାନ୍ତି, ବିଭୁ କିଶୋରକୁ ଗୀତ ଶିଖଉଛି, ତାର ଏଟା ଗଳା ନା ନଳା? ଆଉ ଗଳା ନା ଆଉ।
ଆଚ୍ଛା, ନାଇଁ, ଗୀତ ଶିଖାଏ, ସେଟା ହାରମୋନିୟମରେ ଶିଖାଏ।
ଠିଆ ଗାଆନ୍ତୁ।
ହାରମୋନିୟମ ସହଯୋଗରେ ଶିଖାଏ।
ହଁ, ସେ ଏଇଟା ହାରମୋନିୟମ ଅଛି। ଏଇ କୁନୁ ସିପୁ ବଜେଇଲେ ବାବା। ହଁ,
ଏଟା ମୁଁ ଖାଲି ପଦେ ଗାଉଛି। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ସାଥିରେ, ହୁଏ ମୋ ସାଥିରେ, something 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 something. Thank you, thank you, thank you.
ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟ 3 ଦିନ ହେବ ଝାଡ଼ା ହେଉଥିବାରୁ ମୁଁ ଶ୍ରେଣୀକି ଆସିନଥିଲି, ସ୍ୱର କଲେ।
ମହୋଦୟ, ସ୍ୱର ସେଇଟା କରିଦେ, ସେଇଟା କିଛି ଅସୁବିଧା ନାହିଁ, ସବୁ ଗୀତ କରିହେବ, କରିବା ପାଇଁ ଟାଇମ୍।
ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଶୁ 3 ଦିନ ଧରି ଝାଡ଼ା ହଉଥିବାରୁ ମୁଁ ଶ୍ରେଣୀକୁ ଆସିପାରିଲି ନାହିଁ, ଏଣୁ ସବିନୟ ଅନୁରୋଧ। ମାନେ ପ୍ରେମାଇ, ମୋ ଦିଅ ଛୁଇଁ କୁହ, ଏମିତିକା ଗୀତ ଆଜିକା ଦିନରେ ଏଠି ହଉଛି ନା ନାହିଁ? ସେ ମ୍ୟୁଜିକ୍
ହଉଛି।
ହଉଛି ନା ନାହିଁ?
ତେଣୁ ହଉଛି, ମୁଁ ସେଠୁ ଦୂରେ, ବହୁତ ଦୂରରେ ଅଛି, ସେଇଥିପାଇଁ ଭଗବାନଙ୍କ ଦୟାରୁ, ମାଙ୍କ
ମୁଁ ବସ୍ ଷ୍ଟାଣ୍ଡ ଯାଇଥିଲା ବେଳେ ତମେ ଆଇସ୍କ୍ରିମ ଖାଉଥିଲ। ତେବେ ଆଜିର ଏଇ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି ଏଠି କି ପାଲା ଚାଲିଛି, ଏତିକି ଏଇ କାର୍ଯ୍ୟକ୍ରମରେ ଆସିକି ପ୍ରେମାନନ୍ଦଙ୍କ ଭଳିଆ ଜଣେ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଆମ ଏଇ କାର୍ଯ୍ୟକ୍ରମରେ ସମୟ ଦେଲେ, ଏ କାର୍ଯ୍ୟକ୍ରମ ଧନ୍ୟ ହେଇଗଲା। ତେବେ ଅନୁରୋଧ କରିବି, ଜୀବନରେ ଆଉ କେତେବେଳେ ସୁଯୋଗ ଆସିଲେ ପ୍ରେମା ହୋଇ ନିଶ୍ଚିତ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଡାକିବି।
ନିଶ୍ଚିତ, ମୋତେ ବି ଭଲ ଲାଗିଲା। ଆକମ୍ପାନିଷ୍ଟ ପପୁ ଆଉ ସାରା ତରଙ୍ଗ ଟିମ୍ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏକ୍ସକ୍ୟୁଜ୍ ମି ଏଠି କି ପାଲା ଚାଲିଛି, ଭଲ ପ୍ରୋଗ୍ରାମଟି, ଭଗବାନ କରନ୍ତୁ
ଏ ପାଲା ଏମିତି ଚାଲିଥାଉ।
ଏ ପାଲା ଏମିତି ଚାଲିଥାଉ, ମୋତେ ଏମିତି ବାରମ୍ବାର ଡକାଯାଉ। ଧନ୍ୟବାଦ।
ସଙ୍ଗୀତ ଉପରେ ଥିଲା ଆଜିର ଏଇ ଅଧ୍ୟାୟ ଏକ୍ସକ୍ୟୁଜ୍ ମି ଏଠି କି ପାଲା ଚାଲିଛି। ସଙ୍ଗୀତକୁ ନେଇ କିଏ କେମିତି ବଞ୍ଚିଛନ୍ତି, ଚମତ୍କାର ଭାବରେ ସୁଯୋଗ ମିଳିଲା। ସଙ୍ଗୀତ, ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରିର ଆଜିକା ଦିନରେ ରାଜକୁମାର ପ୍ରିନ୍ସ କହିଲେ ଯେଉଁ ପ୍ରେମାନନ୍ଦଙ୍କୁ ବୁଝନ୍ତି, ସିଏ ଆଜି ଆମ ଗହଣରେ ଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେଇମିତି ହସୁଥାନ୍ତୁ, ସେଇମିତି ମଜା ନେଉଥାନ୍ତୁ ଏ ଲାଇଫ୍ର। ଆଜିକା ପାଇଁ ଏ କାର୍ଯ୍ୟକ୍ରମ ତରଫରୁ, ମୋ ତରଫରୁ ବିଦାୟ, ନମସ୍କାର।